କୋହଲି ଏବଂ ରୋହିତ ଶର୍ମା ରଚିଲେ ଏପରି ଚାଲ, ପରବର୍ତ୍ତୀ ବଲ୍ରେ ଭାରତ ପାଇଲା ତାର ପ୍ରଥମ ୱିକେଟ୍। ଭିଡ଼ିଓ ହେଉଛି ଭାଇରାଲ। ତେବେ ଆସନ୍ତୁ ଜାଣିବା ଭାରତ କିପରି ଚକ୍ରବ୍ୟୁହ ରଚି ପାକିସ୍ତାନର ପ୍ରଥମ ୱିକେଟକୁ ଉଡ଼େଇଲା ଏବଂ ପ୍ରକୃତରେ କ'ଣ ଚାଲ ରଚିଥିଲେ ବିରାଟ ଓ ରୋହିତ। ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ହଁ ଦର୍ଶକ ବନ୍ଧୁ, ଭାରତରେ ଖେଳାଯାଉଥିବା ଓଡିଆଇ ବିଶ୍ୱକପ୍ 2023ର ଦ୍ୱାଦଶ ମ୍ୟାଚ୍ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କହି ରଖୁଛୁ ଯେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ ପ୍ରାରମ୍ଭରୁ ଜଗି ରଖି ବ୍ୟାଟିଂ କରିଥିଲେ, ଯେଉଁଥିପାଇଁ ଭାରତ ତାର ପ୍ରଥମ ୱିକେଟକୁ ନେବାରେ ବିଫଳ ହେଉଥିଲା। ତେବେ ପାୱାର ପ୍ଲେ ମଝିରେ ୱିକେଟ୍ ପାଇବା ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ଏକ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, ଯାହାର ପରବର୍ତ୍ତୀ ବଲ୍ରେ ଭାରତୀୟ ଦଳ ପାକିସ୍ତାନର ପ୍ରଥମ ୱିକେଟ୍ ଅକ୍ତିଆର କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ଏହି ମ୍ୟାଚ୍ରେ ପାକିସ୍ତାନ ପକ୍ଷରୁ ଦଳର ଓପନର ଅବଦୁଲ୍ଲା ସଫିକ୍ ଏବଂ ଇମାମୁଲ ହକ୍ ଭଲ ଆରମ୍ଭ ଦେଇଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ 41 ରନ୍ ଯୋଡ଼ିଥିଲେ। କିନ୍ତୁ ବିରାଟ କୋହଲି ଏବଂ ରୋହିତ ଶର୍ମା ଚାଲାକ କରି ଫିଲ୍ଡ ପୋଜିସନକୁ ଚେଞ୍ଜ କରି ବ୍ୟାଟ୍ସମ୍ୟାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲେ, ଯେଉଁଥିପାଇଁ ଭାରତ ତାର ପ୍ରଥମ ୱିକେଟ୍ ଅକ୍ତିଆର କରିଥିଲା। ତେବେ ବର୍ତ୍ତମାନ ସମୟରେ କହିବାକୁ ଗଲେ ପାକିସ୍ତାନର ପରିସ୍ଥିତି ଅତି ଶୋଚନୀୟ ହୋଇଯାଇଛି।